ଉତ୍କଳ ଗୌରବ କିଏ ଥିଲେ? Option A Madhusudan Das, option B Gopabandhu Das, option C Abdul Talim. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ। ସତ୍ୟବାଦୀ ବାନ୍ଧବ ସଂଘ କିଏ ସ୍ଥାପନ କଲେ? Option A Gopabandhu Das, option B Achyutananda Das, option C Rajendra Narayan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଗୀତା ଗୋବିନ୍ଦ ରଚନା କିଏ କରିଥିଲେ? Option A Banabhatta, option B Jaydev, option C Anantapati Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟଦେବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାୟକ କିଏ? Option A Uttam Mohanty, option B Manoj Das, option C Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତମ ମହାନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? Option A Harikishan Mahato, option B Harekrushna Mahtab, option C Nabakrushna Choudhury. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରେକୃଷ୍ଣ ମହତାବ। ଓଡ଼ିଆ ଭାଷାର ଉପନ୍ୟାସ ସମ୍ରାଟ କିଏ? Option A Fakirmohan Senapati, option B Gopabandhu Das, option C Antim Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ରୂପକାର କିଏ? Option A Jayakrishna Mohanty, option B Radhanath Ray, option C Ashutosh Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଧାନାଥ ରାୟ। ତୁଳସୀ ମୁଣ୍ଡା କିଏ? ଅପସନ୍ ଏ ଗାୟିକା, ଅପସନ୍ ବି ସାମାଜିକ କର୍ମୀ, ଅପସନ୍ ସି ବିଜ୍ଞାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାମାଜିକ କର୍ମୀ। ମନୋଜ ଦାସ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଅପସନ୍ ଏ ଅଭିନୟ, ଅପସନ୍ ବି କବିତା, ଅପସନ୍ ସି ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାହିତ୍ୟ। କଳିଙ୍ଗ ଲିପିକାର କିଏ ଥିଲେ? Option A Antim Das, option B Ashok, option C Kharavela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ।